ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଜେଡି ଦି ଭାଗ। ଅଶୋକଙ୍କ ପାଇଁ ଚିନ୍ତା, ବିରଞ୍ଚି ନାରାୟଣ ମହାସୁପକାର। ଉଭୟ ନିଜ ନିଜ ସମର୍ଥକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଟିକେଟ ବଣ୍ଟାରେ ଫସିବ ବିଜୁ ଜନତା ଦଳ। ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ 2009, 2014, 2019 ତିନିଥର ଏହି ନିର୍ବାଚନ ମଣ୍ଡଳୀରୁ ଜିତିଛନ୍ତି ବିଜେଡିର ବରିଷ୍ଠ ନେତା ଅଶୋକ ଚନ୍ଦ୍ର ପଣ୍ଡା। ଏଥର କିନ୍ତୁ ତାଙ୍କ ଅଙ୍କ ଗଡ଼ବଡ଼ ହୋଇପାରେ। ବିଜେଡିରୁ ବିଧାନସଭା ଟିକେଟ ପାଇଁ ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଅନ୍ୟତମ ଦାବେଦାର ଭାବେ ଉଭା ହୋଇଛନ୍ତି ବିଜେଡି କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର। ତେବେ 2019ରେ ଅଶୋକଙ୍କର ସିଧାସିଧି ସାମ୍ନା ହୋଇଥିଲା ବିଜେପିର ବାବୁ ସିଂଙ୍କ ସହିତ। ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଶତକଡ଼ା 57.07% ଭୋଟ ମିଳିଥିଲା। ଏପଟେ ବିଜେପିକୁ ଶତକଡ଼ା 35.27% ଭୋଟ ମିଳିଥିଲା। ମାତ୍ର 2019 ବିଧାନସଭା ନିର୍ବାଚନରେ ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଜେପିର ଭୋଟ ହାର ଶତକଡ଼ା 9.21% ବୃଦ୍ଧି ଘଟିଥିଲା। ଏପଟେ ଭୁବନେଶ୍ୱର ଲୋକସଭା ନିର୍ବାଚନରେ କିନ୍ତୁ ବିଜେପି ବାଜିମାତ କରିଥିଲା। ଲୋକସଭା ଭୋଟରେ ବିଜେପିର ଭୋଟ ହାର ଶତକଡ଼ା 20.45% ବୃଦ୍ଧି ଘଟିଥିଲା। ଏକାମ୍ର ଭୁବନେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଆସୁଛି। ନିର୍ବାଚନ ଆସୁଥିବାରୁ ପୁଣି ଥରେ ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ତାତି ବଢ଼ିଛି। ବିଜେପି ବିଜେଡି ଉଭୟ ଏକାମ୍ରରେ ନିଜ ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି। ନିର୍ବାଚନୀ ମାହୋଲ ଜୋର ଧରିଛି ରାଜଧାନୀ ଭୁବନେଶ୍ୱରରେ। କିନ୍ତୁ ନିର୍ବାଚନ ପୂର୍ବରୁ ବିଜେଡିରେ ଆରମ୍ଭ ହେଲାଣି ଭୀଷଣ ଗୃହଯୁଦ୍ଧ। ଭୁବନେଶ୍ୱରରେ ଦଳର ସ୍ଥିତି ସାଂଘାତିକ। ତିନି ନିର୍ବାଚନ ମଣ୍ଡଳୀରେ ବିଧାୟକ ଓ ଆଶାୟୀ ପ୍ରାର୍ଥୀ ତଥା ବିଦ୍ରୋହୀଙ୍କର ଭିନ୍ନ ଭିନ୍ନ ଭାବେ ଶକ୍ତି ପ୍ରଦର୍ଶନ। ଏକାମ୍ରରେ ବିଜେଡି ଦୁଇ ଫାଳ। ଅଶୋକ ଚନ୍ଦ୍ର ପଣ୍ଡା ବନାମ ବିରଞ୍ଚି ନାରାୟଣ ମହାସୁପକାର, ଏମାନେ ଭିନ୍ନ ଭିନ୍ନ ଭାବେ ଶକ୍ତି ପ୍ରଦର୍ଶନ କରିଛନ୍ତି। କାର୍ଗିଲ ପଡ଼ିଆରେ ଅଶୋକ ଚନ୍ଦ୍ର ପଣ୍ଡା ବିଶାଳ ମହିଳା ସମାବେଶ କରି ଶକ୍ତି ପ୍ରଦର୍ଶନ କରିଥିଲେ, ଯେଉଁଥିରେ ମନ୍ତ୍ରୀ ଟୁକୁନି ସାହୁ, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ଶ୍ରୀମୟୀ ମିଶ୍ର, ଲୋପାମୁଦ୍ରା ବକ୍ସିପାତ୍ର, ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ। ସେପଟେ ସାମନ୍ତରାପୁରରେ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ବିଦ୍ରୋହୀ ଗୋଷ୍ଠୀ ତଥା ବିଜେଡି କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର ବି ଶକ୍ତି ପ୍ରଦର୍ଶନ କରିଥିଲେ। କିଛି ଟାଣୁଆ ବିଜେଡି କର୍ପୋରେଟର ଓ ଲିଙ୍ଗିପୁର ଧଉଳି ପଞ୍ଚାୟତର ବିଜେଡି କର୍ମୀ ସେଥିରେ ଯୋଗ ଦେଇଥିବାର ସୂଚନା ରହିଛି। ତେବେ ଟିକେଟ ମିଳିଲେ ସେ ଏକାମ୍ରରୁ ଲଢ଼ିବେ ବୋଲି ସଭାରେ କହିଥିବାର ଖବର ରହିଛି। ଏପଟେ ବିଜେପିର ପୂର୍ବତନ ପ୍ରାର୍ଥୀ ତଥା ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ଟାଣୁଆ ନେତା ବାବୁ ସିଂ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଗତକାଲି ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା କରିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।